ଭୁବନେଶ୍ୱର ଚନ୍ଦକା ରିଅଲ ଇଷ୍ଟେଟ୍ରେ ଉଦ୍ଘାଟନ ହେଲା ପରିଧାନ ଉଷ୍ମାୟନ କେନ୍ଦ୍ର। ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ମନ୍ତ୍ରୀ ପ୍ରଦୀପ ବଳ ଏହାକୁ ଉଦ୍ଘାଟନ କରିଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ହସ୍ତତନ୍ତ ଏବଂ ବୟନ ଶିଳ୍ପ କ୍ଷେତ୍ରରେ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ପାଇଁ ପରିଧାନ ଉଷ୍ମାୟନ କେନ୍ଦ୍ର ଆରମ୍ଭ କରାଯାଇଛି। ଏ କେନ୍ଦ୍ରକୁ ପ୍ରାରମ୍ଭିକ ସ୍ତରରେ ଥିବା ଯୁବ ଉଦ୍ୟୋଗୀଙ୍କୁ ଆବଶ୍ୟକୀୟ ଭିତ୍ତିଭୂମି ସହାୟତା କେନ୍ଦ୍ରରେ ପ୍ରୋତ୍ସାହିତ କରିବା ପାଇଁ ଯୋଜନା ରଖାଯାଇଛି। ଏଠାରେ ଉଚ୍ଚ ବୈଷୟିକ ସିଲେଇ ମେସିନ୍ର ଯୋଗାଣ, ବସ୍ତ୍ରର ପ୍ୟାକେଜିଂ ପାଇଁ ଉତ୍ସର୍ଗୀକୃତ ସ୍ଥାନ, କର୍ମଶାଳା ଏବଂ ଅଫିସ ଆଦି ରହିଛି। ଏ କେନ୍ଦ୍ରରେ 600 ଲୋକଙ୍କୁ ନିଯୁକ୍ତି ମିଳିବ। 3 ଜଣ ଉଦ୍ୟୋଗୀଙ୍କୁ ନିଜ ଉଦ୍ୟୋଗ ଆରମ୍ଭ କରିବା ପାଇଁ ସୁଯୋଗ ପ୍ରଦାନ କରାଯାଇଛି। ଏହି ପରିଧାନ ଉଷ୍ମାୟନ କେନ୍ଦ୍ର ରାଜ୍ୟର ବୟନଶିଳ୍ପ ପାଇଁ ଆଶାର ଆଲୋକ ଭାବେ କାମ କରିବ ବୋଲି ମନ୍ତ୍ରୀ କହିଛନ୍ତି। କେନ୍ଦ୍ରାପଡ଼ା, ରାଇରଙ୍ଗପୁର ଏବଂ ସୁନ୍ଦରଗଡ଼ର 3 ଜଣ ଉଦ୍ୟୋଗୀଙ୍କୁ ଏହି ସୁଯୋଗ ପ୍ରଦାନ କରାଯାଇଛି। 3 ଜଣ ଯୁବ ଉଦ୍ୟୋଗୀ ଆଇଆଇଟି ଦିଲ୍ଲୀରୁ ଡିଗ୍ରୀ ହାସଲ କରିଛନ୍ତି।
ଆଜି ଆମର ହସ୍ତଶିଳ୍ପ, ହସ୍ତତନ୍ତ୍ର ଏବଂ ବୟନ ଶିଳ୍ପ ତରଫରୁ, ଏ ବିଭାଗ ତରଫରୁ ୟାକୁ ଆଜି ଇନାଗୁରେସନ୍ ହେଲା। 3 ଜଣ ଏଣ୍ଟରପ୍ରେନ୍ୟରଙ୍କୁ ୟାକୁ ଦାୟିତ୍ୱ ଦିଆଯାଇଛି। 3ଟି ଫ୍ଲୋରରେ 3 ଜଣ କରୁଛନ୍ତି ଏବଂ ସେମାନେ ମଧ୍ୟ ସବୁଠୁ ଉଚ୍ଚ ଶିକ୍ଷିତ। ରୋଜଗାର କରିବା ପାଇଁ ସେ ଆସିନାହାନ୍ତି, ସେ ଆସିଛନ୍ତି ଓଡ଼ିଶାର ପୁଅ ପିଲାଙ୍କୁ, ଝିଅ ପିଲାମାନଙ୍କୁ କେମିତି ଆମେ ସଶକ୍ତ କରାଇବା।